25 ଏପ୍ରିଲ 1939 ସୁନ୍ଦରଗଡ଼ ଆମକୋ-ସିମକୋ ଦେଖିଥିଲା ନରସଂହାରର ସେ ଭୟଙ୍କର ଚିତ୍ର। ଆଦିବାସୀ ଭାଇ ବହେନ ଅନ୍ୟାୟ ବିରୋଧରେ ମୁଠ ଟେକି ଠିଆ ହେଇଥିଲେ। ଆମର ହକ୍ ଆମକୁ ଦିଅ। ନିଜର ପାରମ୍ପରିକ ଭେଷଭୂଷା ନେ ସତାର ହିମ୍ମତ ନେଇ ଆସିଥିଲେ ହକ୍ ମାଗି। ନା ହାତେ ଥିଲା ହତିଆର, ନା ଥିଲା କେନ୍ସି ଡର। ବ୍ରିଟିଶ ସମୟାନେ ଏବର ସୁନ୍ଦରଗଡ଼ ସେତେବେଳର ଗାଙ୍ଗପୁର ରିୟାସତ ଥିଲା। ସେତେବେଳର ବ୍ରିଟିଶ ଆର୍ ରଜା ଶାସନେ ଆଦିବାସୀଙ୍କ ସଙ୍ଗେ ହେଉଥିବାର ଅତ୍ୟାଚାରକେ ବିରୋଧ କରିଥିଲେ ଆଦିବାସୀ ଭାଇ ବହେନ। ଜଲ ଜଙ୍ଗଲ ଜମିର ଅଧିକାରନୁ ତାଙ୍କୁ ବଞ୍ଚିତ କରା ନାଇଁ ଯାଉ ଆର୍ କର୍ଜା କମ୍ କରବାର ଦାବିନେ ଶାନ୍ତିଭାବ ପ୍ରଦର୍ଶନ କରୁଥିଲେ। ଆଦିବାସୀଙ୍କର ଦାବି ମାନି ଯାଇଛନ୍ ଆର୍ ନିଜେ ସେତେବେଲର ମହାରାନୀ ଇ ଖବର ସ୍ଥାନୀୟ ଆମକୋ-ସିମକୋନେ ଦେବେ ବୋଲିକିରି ମିଛ ପ୍ରଚାର କରାଗଲା। ସେଦିନ ସଭାନେ ଶହ ଶହ ଆଦିବାସୀ ଲୋକ ମହିଳାଙ୍କର ସାଙ୍ଗେ ଥିଲେ ଛୋଟ ଛୋଟ ଛୁଆ ଆର୍ ବୁଢ଼ାବୁଢ଼ୀ। ମହାରାନୀଙ୍କର ସାଙ୍ଗେ ସଭା ଜାଗାନେ ପହଞ୍ଚିଲେ ଦୁଇ ପ୍ଲାଟୁନ ଫୋର୍ସ। ତାଙ୍କ ସାଙ୍ଗେ ଥିଲେ ଲେଫ୍ଟନାଣ୍ଟ EW ମାର୍ଗନ। ଗିରଫ କରବାର ଲାଗି ନୁରୁଥିଲେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ନିର୍ମଲ ମୁଣ୍ଡାଙ୍କୁ। ମହାରାନୀ ପଚରାଲେ, ତମର ଭିତରୁ କିଏ ନିର୍ମଲ ମୁଣ୍ଡା? ସଭେ ଗୁଟେ ସୁରେ କହିଲେ, ମୁଇଁ ନିର୍ମଲ ମୁଣ୍ଡା। ବାସ୍, ଏତ୍କି ଶୁଣଲା ଉତାରୁ ମୂଲ ହେଇଗଲା ନରସଂହାର ସେ ବର୍ବର କାଣ୍ଡ। ରକତ ଲାଲ ହେଇଗଲା ଆମକୋ-ସିମକୋର ମାଟି। ସରକାରୀ ଚିଠା କହୁଛେ 39 ଲୋକ ଏ ଘଟଣାନେ ଶହୀଦ ହେଇଥିଲେ, ହେଲେ ବେସରକାରୀ ହିସାବେ 300 ପାର ଥିବାର ଚର୍ଚ୍ଚା ହେସି। ଓଡ଼ିଶା ଦେଖିଥିଲା ଜାଲିଆନାୱାଲା ବାଗ ଯେନ୍ତା ଗୋଟେ ଅନମନସିଆ ଘଟଣାର ଚିତ୍ର। ନିରୀହ ଆଦିବାସୀଙ୍କ ରକତନେ ଲାଲ ହେଇଥିଲେ ମାଇଟ ମା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।